ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଜାନୁଆରୀ ମାସ 13 ତାରିଖ ଶନିବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଦିନର ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୁଣି ଫେରିବ ଶୀତ, କମିବ ରାତିର ତାପମାତ୍ରା, ବଢ଼ିବ ଶୀତ। ଆଜି ରାତିରୁ ଶୀତର ପ୍ରକୋପ ବଢ଼ିବ। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ହ୍ରାସ ଯୋଗୁଁ ଶୀତର ପ୍ରକୋପ ବୃଦ୍ଧି ପାଇବ। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ପରେ ରାଜ୍ୟକୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବାହ ବଢ଼ିବ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ପ୍ରାୟ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ପ୍ରଚଣ୍ଡ ଶବ୍ଦରେ କମ୍ପିଲା ବାଲେଶ୍ୱର। ଶବ୍ଦ ସମୟରେ ଘରର କବାଟ ଝରକା ଥରି ଉଠିଥିଲା। ହଠାତ୍ ପ୍ରଚଣ୍ଡ ଶବ୍ଦ ଶୁଣି ଲୋକେ ଭୟଭୀତ। ପ୍ରଚଣ୍ଡ ଶବ୍ଦ ଶୁଣି ଲୋକେ ଘରୁ ବାହାରକୁ ଚାଲି ଆସିଥିଲେ। ଶବ୍ଦଟି ଏତେ ଶକ୍ତିଶାଳୀ ଥିଲା ଯେ ସେହି ସମୟରେ ଝରକା, କବାଟ, ଆସବାବପତ୍ର, ଘରର କାନ୍ଥ ଥରି ଉଠିଥିଲା। ବାଲେଶ୍ୱର ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ଆକାଶ ଏକ ନିଜର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ପରୀକ୍ଷଣ ହୋଇଥିଲା। ଏହି ପରୀକ୍ଷଣ ପରେ ବାଲେଶ୍ୱର ସହର ଆଖପାଖ ଅଞ୍ଚଳରେ ପ୍ରବଳ ଶବ୍ଦ ସହିତ ଆକାଶରେ ଧୂଆଁମୟ ହୋଇଯାଇଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 44 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 12 ତାରିଖରୁ 15 ତାରିଖ ଓ 16ରୁ 17 ତାରିଖ ଦୁଇଟି ପର୍ଯ୍ୟାୟରେ ହୋଇଛି ସୁରକ୍ଷା ବ୍ୟବସ୍ଥା। ସାରା ସହରରେ 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସାଧାରଣ ନିର୍ବାଚନ ପାଖେଇ ଆସୁଛି। କେନ୍ଦ୍ର ସରକାର ଗୋଟିଏ ପଟେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଏହା ପୂର୍ବରୁ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ଶେଷ ବଜେଟ୍ ଆସିବ। ଫେବୃଆରୀ 1 ତାରିଖରେ ଆସିବ ଏହି ଅନ୍ତରୀଣ ବଜେଟ୍। ନିର୍ବାଚନକୁ ନଜରରେ ରଖି ସାଧାରଣ ଲୋକଙ୍କୁ ଆକର୍ଷିତ କଲା ଭଳି ବଜେଟ୍ ପ୍ରସ୍ତୁତ କରିପାରନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କୁହାଯାଉଛି, ଏହି ବଜେଟ୍ କିଛି ଲୋକଙ୍କୁ ସୁହାଇଲା ଭଳି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି। ଦେଶର ଲକ୍ଷ ଲକ୍ଷ କ୍ଷୁଦ୍ର ଉଦ୍ୟୋଗୀଙ୍କ ପାଇଁ ଏଥର ବଜେଟରେ କିଛି ଘୋଷଣା ପାଇଁ ବ୍ୟବସ୍ଥା ହୋଇପାରେ ବୋଲି ସୂଚନା ରହିଛି। ଅର୍ପଣ ରଥକୁ ଅଟକାଇ ବିରୋଧ ପ୍ରଦର୍ଶନ କଲେ ଗ୍ରାମବାସୀ। କଟକ ଜିଲ୍ଲା ନରସିଂହପୁର ନିକଟ ନୂଆପାଟଣା ପଞ୍ଚାୟତରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ରାସନ ସାମଗ୍ରୀ ମିଳିନଥିବାରୁ ଲୋକେ ଅର୍ପଣ ରଥକୁ ଅଟକ ରଖିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ପରିବହନ ମନ୍ତ୍ରୀ ଟୁକୁନି ସାହୁ ରାତିରେ କାମ ସାରି ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଘଟାଇଥିବା ପିକଅପ୍ ଭ୍ୟାନ୍ ରେଳ ବିଭାଗରେ ନିୟୋଜିତ ଅଛି। ତେବେ ପିକଅପ୍ ଭ୍ୟାନ୍ ଡ୍ରାଇଭର ପ୍ରବଳ ମଦ୍ୟପାନ କରି ଗାଡ଼ି ଚଳାଉଥିବା ବେଳେ ଦୁର୍ଘଟଣା ଘଟାଇଥିବା ଜଣାପଡ଼ିଛି। ସଇଁତଳା ପୋଲିସ ଅଭିଯୁକ୍ତ ଡ୍ରାଇଭରକୁ ଅଟକ ରଖି ଘଟଣାର ତଦନ୍ତ କରୁଛି। ପାରାଦୀପ ଆଇଓସିଏଲରେ ଶ୍ରମିକ ଆନ୍ଦୋଳନ 12 ଦିନରେ ପହଞ୍ଚିଛି। ପାରାଦୀପ ହଳଦିଆ ପାଇପ୍ ଲାଇନ୍ ପ୍ରକଳ୍ପ ଏବଂ ରିଫାଇନାରୀ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି 1200ରୁ ଅଧିକ ଶ୍ରମିକ। 8 ଦଫା ଦାବି ନେଇ ପାଇପ୍ ଲାଇନ୍ ଡିଭିଜନ ଓ ତୈଳ ବିଶୋଧନାଗାର ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆନ୍ଦୋଳନକାରୀଙ୍କ ସହ କୌଣସି ଅଧିକାରୀ ଆଲୋଚନା କରିନଥିବା ସୂଚନା ମିଳିଛି। ତୁରନ୍ତ ଦାବି ପୂରଣ ନକଲେ ଶ୍ରମିକମାନଙ୍କ ବଡ଼ ଧରଣର ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ରାଜ୍ୟର ସାଂସଦ ଓ ବିଧାୟକଙ୍କ ନାଁରେ 2023 ଡିସେମ୍ବର ସୁଦ୍ଧା ପଡ଼ିରହିଛି 423 ଫୌଜଦାରୀ ମାମଲା। ବିଚାରାଧୀନ ମାମଲାର ତ୍ୱରିତ ଶୁଣାଣି ହେବ। ରାଜ୍ୟ ସରକାର ଏନେଇ କ'ଣ ପଦକ୍ଷେପ ନେଉଛନ୍ତି, ସେସବୁ ଜଣାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ନିଜ ଆଡ଼ୁ ରୁଜୁ ହୋଇଥିବା ମାମଲାର ଶୁଣାଣି କରି କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏବଂ ଜଷ୍ଟିସ୍ ଏମ୍.ଏସ୍. ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଶୁଣାଣି ସୁଦ୍ଧା ରାଜ୍ୟ ସରକାର ଏହା ଉପରେ ସତ୍ୟପାଠ ଦାଖଲ କରିବେ। 2 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଓଡ଼ିଶାରୁ କେମିତି ଗଲେ ଆପଣ ଅଯୋଧ୍ୟାରେ ପହଞ୍ଚି ପାରିବେ? ସବୁଠାରୁ ବଡ଼ କଥା ହେଲା, ଓଡ଼ିଶାରୁ ଅଯୋଧ୍ୟାକୁ କୌଣସି ସିଧାସଳଖ ଟ୍ରେନ୍ ଯାଉନାହିଁ। ସେଥିପାଇଁ ଆପଣଙ୍କୁ ଅଯୋଧ୍ୟା ଯିବାକୁ ହେଲେ କେତେ ଗୁଡ଼ିଏ ରୁଟ୍ ଦେଇ ଯିବାକୁ ପଡ଼ିବ। ଓଡ଼ିଶାରୁ ଅଯୋଧ୍ୟାକୁ ତିନୋଟି ରୁଟ୍ ଦେଇ ଯିବାକୁ ପଡ଼ିବ। ପ୍ରଥମେ ଓଡ଼ିଶାରୁ କୋଲକାତା ଯାତ୍ରା କରିବାକୁ ହେବ। କୋଲକାତାରୁ ସିଧା ଟ୍ରେନ୍ ରହିଛି, ଯେଉଁଥିରେ ଆପଣ ଅଯୋଧ୍ୟାକୁ ଯାଇପାରିବେ। ଆଉ ଗୋଟାଏ ରୁଟ୍ ହେଉଛି ଓଡ଼ିଶାରୁ ମୋଗଲ ସରାଇ ପହଞ୍ଚି ସେଠାରୁ ସିଧା ଅଯୋଧ୍ୟାରେ ପହଞ୍ଚି ପାରିବେ। ଆଉ ଅନ୍ୟଟି ହେଲା ଓଡ଼ିଶାରୁ ବାରାଣସୀ ଯାଇ ସେଠାରୁ ଅଯୋଧ୍ୟାକୁ ଯିବା ପାଇଁ ସିଧା ରୁଟ୍ ରହିଛି। ଓଡ଼ିଶାରୁ ଯେକୌଣସି ସ୍ଥାନରୁ ଭୁବନେଶ୍ୱର, କଟକ, ବାଲେଶ୍ୱର ଆଉ ଭଦ୍ରକକୁ ଯଦି ଆପଣ ଯିବାର ଅଛି ଅଯୋଧ୍ୟାକୁ, ତାହେଲେ ଆପଣ ସିଧା ହାଉଡ଼ା ଷ୍ଟେସନରେ ପହଞ୍ଚି ଅଯୋଧ୍ୟା ଯାଇପାରିବେ।
ବୃଦ୍ଧି ପାଉଛି। ବିଶେଷ କରି କରୋନା JN.1ର ନୂଆ ଭାଇରସ ଯୋଗୁଁ ଅନେକ ଦେଶରେ ପରିସ୍ଥିତି ଖରାପ ହେବାରେ ଲାଗିଛି। ସିଙ୍ଗାପୁର, ଆମେରିକାରେ ସଂକ୍ରମଣ ଦ୍ରୁତଗତିରେ ବୃଦ୍ଧି ପାଉଛି। ଭାରତରେ ମଧ୍ୟ 40-50 ଦିନ ମଧ୍ୟରେ କରୋନା ମାମଲାରେ ଏକ ରେକର୍ଡ ଭାଙ୍ଗିଛି। ଜଳ ବିନା ଜୀବନର କଳ୍ପନା କରାଯାଇପାରିବ ନାହିଁ। ଏକ ସମୟ ଥିଲା ଯେତେବେଳେ ଲୋକମାନେ ପୋଖରୀ, ନଦୀ ଓ କୂଅରୁ ପାଣି ନେଇ ସେମାନଙ୍କର ଶୋଷ ମେଣ୍ଟାଉଥିଲେ। ତାପରେ ହ୍ୟାଣ୍ଡପମ୍ପର ସମୟ ଆସିଗଲା। ସେ ପର୍ଯ୍ୟନ୍ତ ମାମଲା ଠିକ୍ ଥିଲା, କିନ୍ତୁ ଏବେ ପାଣି ପ୍ଲାଷ୍ଟିକର ବନ୍ଦ ବୋତଲରେ ବିକ୍ରି ହେଉଛି। ପୂର୍ବରୁ ଏହା କେବଳ ହୋଟେଲରେ ଦେଖାଯାଉଥିଲା, କିନ୍ତୁ ଏବେ ଘର ଘର ଲୋକମାନେ ବୋତଲରେ ପାଣି ରଖୁଛନ୍ତି। ଯେତେବେଳେ ବୋତଲରେ ଥିବା ପାଣି ସୂର୍ଯ୍ୟକିରଣ ସଂସ୍ପର୍ଶରେ ଗରମ ହେବାରେ ଲାଗେ, ସେବେ ପ୍ଲାଷ୍ଟିକ ବୋତଲରେ ଥିବା ମାଇକ୍ରୋ ପ୍ଲାଷ୍ଟିକ ତରଳିବା ଆରମ୍ଭ ହୁଏ। ସେମାନେ ଆମ ଶରୀରକୁ ଜଳ ମାଧ୍ୟମରେ ପ୍ରବେଶ କରନ୍ତି ଏବଂ ଶରୀରର ହରମୋନକୁ କ୍ଷତି କରନ୍ତି। ଏପରିକି ଆମର ଏଣ୍ଡୋକ୍ରାଇନ୍ ସିଷ୍ଟମକୁ ସମ୍ପୂର୍ଣ୍ଣ ନଷ୍ଟ କରିବାର କ୍ଷମତା ସେଥିରେ ରହିଛି। ଯଦି ଆପଣ ଏହି ବୋତଲ ପାଣିକୁ ଦୀର୍ଘ ସମୟ ପିଅନ୍ତି, ତେବେ ଆପଣଙ୍କଠାରେ ବନ୍ଧ୍ୟାକରଣ ସମସ୍ୟା ଉପୁଜିବ, ଅର୍ଥାତ୍ ଆପଣ ଭବିଷ୍ୟତରେ ଜଣେ ମାତା କିମ୍ବା ପିତା ହୋଇପାରିବେ ନାହିଁ। ଏପରିକି ଏହି ବୋତଲରେ ପାଣି ଆପଣଙ୍କ ଲିଭରକୁ ମଧ୍ୟ କ୍ଷତି ପହଞ୍ଚାଇ ପାରିବ। ଦେଶର କୋଟି କୋଟି ମୋବାଇଲ ଫୋନ୍ ବ୍ୟବହାରକାରୀଙ୍କୁ ସରକାର ଚେତାବନୀ ଦେଇଛନ୍ତି। ଟେଲି ଯୋଗାଯୋଗ ବିଭାଗ ଉପଭୋକ୍ତାମାନଙ୍କୁ ଏପରି କଲ୍ ପ୍ରତି ସାବଧାନ ରହିବାକୁ କୁହାଯାଇଛି, ଯେଉଁଥିରେ *401# ଡାଏଲ୍ କରିବା ଏକ ଅଜଣା ନମ୍ବରକୁ କଲ୍ କରିବାକୁ କୁହାଯାଉଛି। ଏହି କାରଣରୁ ଅପରାଧୀମାନେ ଉପଭୋକ୍ତା ନମ୍ବରକୁ ଆସୁଥିବା ସମସ୍ତ ଇନକମିଂ କଲ୍ର ପରମିଶନ ପାଇଯାଆନ୍ତି। ଏହାର ଫାଇଦା ଉଠାଇ ସାଇବର ଅପରାଧୀମାନେ ବ୍ୟବହାରକାରୀଙ୍କ ମୋବାଇଲ ନମ୍ବରକୁ କଲ୍ କରି OTP ଅର୍ଥାତ୍ ୱାନ୍ ଟାଇମ୍ ପାସୱାର୍ଡ ମାଗି ବ୍ୟାଙ୍କ ଆକାଉଣ୍ଟରୁ ଖାଲି କରିଦେଇପାରନ୍ତି। ଅଯୋଧ୍ୟାକୁ ବୁଲିବାକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସମ୍ବିଧାନର ଅଷ୍ଟମ ସୂଚୀରେ ଅନ୍ତର୍ଭୁକ୍ତ 22ଟି ଭାରତୀୟ ଭାଷା ଏବଂ ମିଳିତ ଜାତିସଂଘର ଛଅଟି ଭାଷାରେ ସାଇନବୋର୍ଡ ମାରିବା କାର୍ଯ୍ୟ ଆରମ୍ଭ ହୋଇଛି, ଯାହାଦ୍ୱାରା ଅଯୋଧ୍ୟାକୁ ଆସୁଥିବା ଦେଶ ତଥା ବିଦେଶ ପର୍ଯ୍ୟଟକଙ୍କୁ ଆଉ କୌଣସି ସ୍ଥାନ ଜାଣିବାରେ ଅସୁବିଧା ହେବ ନାହିଁ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।